ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଇଏ ଅଲଗା ଥିଲା, 2 ଦିନ ଅଲଗା ରହିଲା ପରେ ତାପରେ ମୁଁ ଏ ପଞ୍ଜୁରିକି ଆଣିକି ଆସିଲି। ମୁଁ କହିଲି 2 ଦିନ ତାକୁ ପନିସମେଣ୍ଟ ମିଳିଥିଲା, କାହିଁକି ନା ଏ ୟେଲୋକୁ ସେ କାମୁଡ଼ା କାମୁଡ଼ି କରୁଥିଲା। ଏବେ କ'ଣ ହେଇଛି ନା ପୁରା ବାଜି ପଲଟିଗଲା, ମାନେ ଏ 2 ଜଣ ଆକୁ ଗ୍ରୀନ୍ଟାକୁ ଗୋଡ଼ଉଛନ୍ତି କାମୁଡ଼ିବାକୁ। ଦେଖ ଦେଖ, ସେ କ'ଣ ହଉଛନ୍ତି ଦେଖ, ପାପାଲି ଦେଖ।
ଏ ଭାଇ, ସେ ଏମିତିଆର ଆଣିଛି।
ଏଁ?
କେ ସ୍କୁଲ ସେ
ତାକୁ ଇଏ ଗୋଡ଼ଉଥିଲା, ତାକୁ କାମୁଡ଼ୁଥିଲା, କିନ୍ତୁ ଏବେ 2 ଜଣ ସାଙ୍ଗ ହେଇଛନ୍ତି, ତାକୁ ଗୋଡ଼ଉଛନ୍ତି।
ଭଲ।
ଏଇଟି ମୋ ସୁନୁ, ଏଇଟି ଗୋଟେ ପିଲା ଆଜି ଗାଧେଇଛି, ଗାଧେଇଛି, ଏତେ ଶୀତ ତାକୁ ଲାଗିଛି, ଥଣ୍ଡା ଲାଗିଛି, ଆସିକି ଜମା ବାହାରୁନି ଆ ଭିତରୁ। ଧନ, ମୋ ଚୁନୁ, କାହିଁକି I ସଫା ହେଇଯାଇଛୁ? ଏ ସଫା ହେଇଯାଇଛି। କାହା କୋଳରେ ଶୋଇବୁ? ମୋ କୋଳରେ ଶୋଇବୁ?
ହଁ, ମୁଁ ତ ଗାଧେଇଛି, ମୋ କୋଳରେ ଶୋଇବି।
ପାପାଲି କୋଳରେ ଶୋଇବୁ ନା ମୋ କୋଳରେ ଶୋଇବୁ?
ତା ରୁମ ପୁରା ସଫ୍ଟ।
ଧନ। ଧନ ଲୋ, ନିଦ ଭାଙ୍ଗୁନି? ହେଇବା ନିଦ ଭାଙ୍ଗିବ କ'ଣ ଭାଇ? ହେଇ ରେ, ଓଇ ଗଦି ଗଦିଲୋ ଗଦିଲୋ।
ଶୋଇବ, ତାକୁ ହଇରାଣ
ଆଜି ଗାଧେଇଛି ପୁରା, ମାନେ ପୁରା ଆଜି ସଫା ହେଇଯାଇଛି। ଆଉ ତାକୁ ଏତେ ଶୀତ ହେଇଛି, ତାକୁ ପୁରା ପୋଛାପୋଛି କରିକି ଛାଡ଼ିଲା ବେଳକୁ ଦୌଡ଼ିକିରି ଆସିକିରି ପଇଚା ଭିତରେ ଯିବ, ବାହାରୁନି ଆଉ, ଆପେ ଆପେ ଶୁଖିଗଲାଣି। ଏଠି ଦେଖନ୍ତୁ ସାଙ୍ଗମାନେ, ମୋ କିଟି ଆସିକି ଏଠି ଶୋଇଛି ଆ ଭିତରେ, କିନ୍ତୁ ସିଏ ଯାଇକି ସେଠି ଖୋଜୁଛି। କିଟିକି ପାଉନି ବୋଲି କିଟିକି ଖୋଜୁଛି ସେ ତାଜା ଉପରେ ଚଢ଼ିକି।
ଆ କିଟି, ଏଇଠି ଆ।
ଆ କିଟି ଅଛି ତଳେ, ଆ ଆସିଲୁ।
କିଟି କୁଆଡ଼େ? ତୁ ପକେଇବୁ, ମୁଁ ଗୋଟେଇବି।
କି କେମିତି ପଇଲା ସିଏ, ଓଲଟା ସୁନ ମାରିକିରି ପଡ଼ିଛି। ତା ଭିତରେ ପୁରେଇ ଦେ। ଆରେ ସେ ଏଗୁଡ଼ା ତା ଭିତରେ ପୁରଉନୁ, ଗଳି ପଡ଼ିବ ବା। ଆରେ ସେ ପ୍ୟାକେଟ ଭିତରେ ପୁରେଇଲୁନି।
ତା ସାଙ୍ଗମାନେ ସେଇଠି ଅଛନ୍ତି, ସେ ସେଠି ଥାଉ।
ହଁ। ଗଲା ଇଏ ବାହାରିକି ଗଲା। ଇଏ ଏଗୁଡ଼ା ସବୁ ଯାହା କରୁଛନ୍ତି ମୁଣ୍ଡ ଖରାପ କରିଦଉଛନ୍ତି। ଇଏ ଶୋଇଥିଲା, ଉଠି ପଇଲା ଲୋ ପାଗଳ। ସେ ଭାବିଲା କଣ କାନ୍ଧରେ ବସେଇଲି, ସେ ଡେଇଁକି ପଳେଇଲା। ଭାରି ବଦମାସି ହେଇଗଲେ ସମସ୍ତେ। ଇଏ ତିନିଟା, ସିଏ 2ଟା, 5ଟା। ଆଉ ମୋ ଗାଣ୍ଠୁଲୁ, ସିଏ ବି ଆହୁରି ବଦମାସ, କୁହନି। 3ଟା ଛୁଇଁ ଆଣିଛି ଆମ ଗଛରେ, ମାନେ ନୂଆ ହେଇ ଫଳିଥିଲା, 3ଟା ଛୁଇଁ ହେଇଛି, ତାକୁ ଆଣିଛି। ଏବେ ଯାଉଛି କାଟିବି, ଭଜା ଭାଜିବି। ଆଉ ସମସ୍ତେ ପଖାଳ ଖାଇବେ କହୁଛନ୍ତି। ଯାଉଛି ମୁଁ ଭଜା ଭାଜି ସାରେ, ତାପରେ କଥା ହେବି। ତା ମୁଡ୍ ଭଲ ନାହିଁ ବା, ପାଠ ପାଇଁ ମାଡ଼ ଖାଇଲା। ମାଡ଼ ଖାଇନି ତ ଗାଳି ଶୁଣିଛି।
ଭଲ ହେଇଛି ତ? ଆଉ ଧରା ଧରା।
Thank you, thank you. ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ, ଆଉ ରାଗେ ନା, ପିଇ ଦେ।
ଭଲ ଲାଗୁନି ମାମା, ଭଲ ଲାଗୁନି।
ପୁରା ନମ୍ବର ୱାନ୍ ବନେଇଛ।
କେତେ ମାର୍କ ଦେବ?
100 ବୁଝିଲୁ, 100ରୁ 100 ମାର୍କ। ବଢ଼ିଆ ବନେଇଛି।
ଆଉ ପିଇବନି?
ନା, ବଢ଼ିଆ ହେଇଛି।
ବହୁତ ବଢ଼ିଆ ଅଛି।
ନା।
ଆକୁ କ'ଣ କହନ୍ତି?
ବଢ଼ିଆ ବନେଇଛି।
Mango milk shake. ମୁଁ ଆର ରେସିପିଟା କହିଦେଉଛି। ମୁଁ ରେସିପିଟା କରିପାରିନି, ସରି, କାହିଁକିନା ବର୍ଷା ଫର୍ଷା ହେଉଥିଲା, ଘଡ଼ଘଡ଼ି ମାରୁଥିଲା। ମୁଁ ଆଉ ଟୋଟାଲି ମୋର ମାଇଣ୍ଡଟା ସିଆଡ଼େ ନଥିଲା, କରିନଥିଲି। ଆମ୍ବ ଯେଉଁ ପୁରା ପାଚି ଯାଇଥିଲା, ଯେଉଁ ଆମ୍ବ, ତାକୁ ପୁରା ମାନେ ଟାକୁଆରୁ ଆମ୍ବ ପୁରା ଚକଡ଼ା ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଲା, କ୍ଷୀର ଆଉ ଚିନି ଦେଇକିରି ଆଇସ୍ ଦେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ତା ଉପରେ ପଡ଼ିଛି, ମୁଁ ଖାଇସାରିଲିଣି।
ତାପରେ ପଡ଼ିଥିଲା, କ'ଣ ପଡ଼ିଥିଲା? ଆଲମଣ୍ଡ ପଡ଼ିଥିଲା ଆଉ ପିସ୍ ପିସ୍ ଆମ୍ବ ପଡ଼ିଥିଲା। ମସ୍ତ ଲାଗୁଛି। ଆଜି ଆକ୍ଚୁଆଲି ବର୍ଷା ପବନ ଜୋର ହେଲା ଆଉ ଏମିତି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏତେ ଘଡ଼ଘଡ଼ି ମାନେ ମାରିଛି, 2-3 ଘଣ୍ଟା ପର୍ଯ୍ୟନ୍ତ ସେମିତି ଟିକେ ରହିଲା, ଚଡ଼ଚଡ଼ ଚଡ଼ଚଡ଼ ରହିଲା। ଫୋନ୍ ସବୁ ସୁଇଚ୍ ଅଫ୍ କରିଦେଲୁ। ଲାଇନ୍ ବି କଟି ଯାଇଥିଲା, ଅନ୍ଧାର। ଆଉ ସେ ଟାଇମ୍ରେ ସିଏ କ'ଣ ମାନେ ହେବ ବୋଲି ସିଏ ତାର ପ୍ଲାନିଂ କରି ଆମ୍ବ ଯେତିକି ପଡ଼ିଥିଲା ସବୁ ଗୋଟା ହେଇଥିଲା, ସବୁ ଫାଟି ଯାଇଥିଲା, ପୁରା ପାଚିଲା ପାଚିଲା ଆମ୍ବ, ତା ଦେହରେ ଆକୁ ବନେଇ ଦେଇଛି। ମୁଁ ତାକୁ ଏବେ କହୁଛି, ତୁ ମୋତେ କହିଲୁନି, ମୁଁ ବ୍ଲଗ୍ କରିଥାନ୍ତି ରେସିପିଟା। ମୁଁ ସେଥିପାଇଁ କହିଦେଲି। ପାଚିଲା ଆମ୍ବକୁ ଚୋପା ଛଡ଼େଇକିରି ପୁରା ଚକଟି ଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ କ୍ଷୀରରେ ମିକ୍ସ କରିଦେବେ, ତାପରେ ଚିନି ପକାଇଦେବେ ଆଉ ଆଲମଣ୍ଡ ହେରିକାରେ ସର୍ଭ କରିଦେବେ। ଆସିଗଲା ଟଙ୍ଗ ଟଙ୍ଗ, ମେଡ଼୍ ବାଇ ଅନୁଷ୍କା। ଭଲ କରିଛି, ଭଲ ଲାଗୁଛି। ବଟ୍ ଏତିକି ବର୍ଷା ଘଡ଼ଘଡ଼ି ପାଇଁ ମୁଁ ବ୍ଲଗ୍ଟା କରିପାରିଲିନି ସେ ଟାଇମ୍ରେ। ଭଲ ଲାଗୁନି। ଫୋନ୍ ପୁରା ସୁଇଚ୍ ଅଫ୍ କରିଦେଇଥିଲି।
ମୋ ହାତ ତିଆରି, ମତେ ପୁଣି ଭଲ ଲାଗିବନି?
ଫୋନ୍ ତ ଅଫ୍ ଥିଲା, ପୁରା ଅନ୍ଧାର କରିକି ଲାଇନ୍ କଟି ଯାଇଥିଲା ନା, ମାନେ କିଛି ବି କରି ହେଇନଥାନ୍ତା ସେ ଟାଇମ୍ରେ। ସେ କହୁଛି ଆଉ ଗୋଟେ ଜିନିଷ ପଡ଼ିଥାନ୍ତା, ସେଇଟା ଟିକେ ଅଭାବ ରହିଲା, ଆଇସ୍କ୍ରିମ୍ ତା ଉପରେ ଟିକେ ସର୍ଭ ହେଇଥାନ୍ତା। ତା ବାବାକୁ ସକାଳୁ କହୁଛି, ବାବା ଆଉ 4ଟା ବେଳେ ଗଲେ ଆଇସ୍କ୍ରିମ୍ଟା ଆଣିବ, ମୁଁ ସବୁ ବନେଇକି ରଖିଥିବି, ପ୍ରିପେୟାର କରି ଆଇସ୍କ୍ରିମ୍ଟା ପଡ଼ିବ। ବଟ୍ 2ଟା ବେଳୁ ବର୍ଷା ଘଡ଼ଘଡ଼ି ଏମିତି ହେଇଛି, ସେଥିପାଇଁ କିଛି ମାନେ ହେଇପାରିଲାନି, ଆଇସ୍କ୍ରିମ୍ ଆସିପାରିଲାନି। କିନ୍ତୁ ଯେମିତି ହେଇଛି ବହୁତ ହେଇଛି, ବଢ଼ିଆ ହେଇଛି, ସୁନ୍ଦର ହେଇଛି। ମାଛମାନେ ଅଛନ୍ତି, ପୁରା ଡେଉଁଛନ୍ତି ସେ ପାଣି ଭିତରେ। ଆଉ ଗୋଟେ ଆଉ ଡ୍ରପ୍ ଅଛି ବା, ଅଛି ବା ଆଉ ଡ୍ରପ୍। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜୋରେ। ପଡ଼ିଲା ନା? ତାପରେ ଟିକେ ପାଣି ପକେଇ ଧୋଇ ଧୋଇକି ପିଇଦେ। ଆଉ ଟିକେ। ଟେଷ୍ଟି ହେଇଥିଲା। ଆଉ ଯାହାହେଲେ ମୁଁ କରିଛି ନା ମାତ୍ର 2 ସେକେଣ୍ଡରେ, କିନ୍ତୁ ପ୍ରିପେୟାର କଲାଣି 4-5 ଘଣ୍ଟା ଆଗରୁ, ଘଡ଼ଘଡ଼ି ବର୍ଷା ହେଲା ବେଳଠୁ ନୁହଁ।
ଭାଗ୍ୟଟା ଖରାପ, ଆଇସ୍କ୍ରିମଟା ଆସିପାରିଲାନି।
ଭାଗ୍ୟଟା ଖରାପ, ଆଇସ୍କ୍ରିମ୍ ଆସିପାରିଲାନି। 2 ମିନିଟ୍ରେ ପ୍ରିପେୟାର ହେଇଛି, କିନ୍ତୁ ସିଏ କହୁଛି 2 ମିନିଟ୍ରେ, କିନ୍ତୁ ମୁଁ କହୁଛି 5 ଘଣ୍ଟା ଆଗରୁ ପ୍ରିପେୟାର ହେଇଛି। ଭାଗ୍ୟଟା ଖରାପ, ଆଇସ୍କ୍ରିମ୍ଟା ଆସିପାରିଲାନି। ନହେଲେ ଆଇସ୍କ୍ରିମ୍ ଆଉ ଟିକେ ସର୍ଭ ହେଇଥାନ୍ତା, ଭଲ ହେଇଥାନ୍ତା। ମୁଁ ଯେମିତି ଦେଖାଯାଉଛି, ଯେମିତି ମାନେ ଶୋଇକି ଉଠିଲା ଭଳିଆ, କିଛି କାମ ନାହିଁ ଆଜି, ବର୍ଷା ଫର୍ଷା ହେଇଛି, ଘରେ ବି ଅଛି। ଆଉ ଭାଇନା ଅଛନ୍ତି, ସବୁ କାମ କରିଦେଇଥିଲେ। ମୁଁ ଖାଲି ଘରେ ବସି ବସି ଶୋଇ ଶୋଇକି ଉଠୁଛି। ହଉ, ମୁଁ ଯାଏ, ମୋର ସରିଲା। ଆଉ ଏବେ ଯିବି। ବାପ ପୁଅ ପଦାରେ ମାନେ ବାହାରେ ବସିଛନ୍ତି। ମୁଁ ଖାଲି ପୁଅକୁ ପାଠ କଥା ପଚାରିବି। ପାଠ ପଢ଼ୁଥିଲା ଏବେ ନା ମୋ ପାଖରେ ପଳେଇଗଲା ବାହାନା ବାହାର କରି। ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି ଦେଖିବି। ହଇ।
ଯା ଯା।
ହେଇ, ଆ ପାଠ ପଢ଼ିବା, ପାଠ ପଢ଼ିବା। ହେଇ।
କେତେ ପାଠ ପଢିବି?
କେତେ ପାଠ ପଢିବ?
ପଢିବ ମତେ ଶିଖେଇବୁ।
ତୁ ତ କଣ ବାହାନା ବାହାର କରି ବାପା ସାଙ୍ଗରେ ପଳେଇଲୁ, ବାପା ପଛେ ପଛେ। ଆଁ, ପାଠ ବହି ଧରି ବସିଥିଲା ହେଲା, ଯେମିତି ତା ମ୍ୟାଙ୍ଗୋ ସେକ୍ ପିଇଲା, ବାହାନା ବାହାର କରିକିରି ପଳେଇ ଆଇଲା।
ସେ ଦେଖି ମାରିଦେବେ ଜାବଡା ଏକ।
କଣ ବାପା ପଛେ ପଛେ କଣ ବାହାନା କରି ପଳେଇଲୁ? ଆସେ, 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 ଆସିଲୁ। ପାଠ, ପାଠ, ଆଗ ପାଠ।
ନା, ବାପା ପଳେଇବେ, ମୁଁ ଦେଖିପାରିବିନି।
କଣ ଦେଖିବୁ? ଆଁ, କଣ 5 ଯିବି? କଣ ଦେଖିବୁ? ଗୋଡ଼ କାଇଁ ହଲୁଛୁ?
ଉପରେ ପଛରେ ଗୋଡ଼ ହଲାନ୍ତିନି।
ଉପରକୁ ଏମିତିଆ ଡ୍ରମ୍ ଦେଇକି ଛାଡ଼ିଦେଲେ ତ ହବ। ପାଠ ଯେ ପଢ଼ିବନି ଆଉ ସେ ଡ୍ରମ୍ ବାଡ଼େଇବ ଆଉ କ'ଣ?
କିଟୁ।